ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକରେ ବିଜେଡି ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ତଥା ସଇଁତଲା ବ୍ଲକର ସମସ୍ତ ପଞ୍ଚାୟତ ସ୍ତରରେ କିଭଳି ଭାବରେ ବିଜେଡି ଦଳ ତଥା ସଂଗଠନ ମଜବୁତ ହେବ, ସେ ନେଇ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାଟି ସ୍ଥାନୀୟ ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଙ୍କ ମନ୍ଦିରରୁ ଆରମ୍ଭ ହୋଇ ଡାକବଙ୍ଗଳା ସ୍ଥିତ କଲ୍ୟାଣ ମଣ୍ଡପରେ ସମାପ୍ତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରୁନୁ ରାଜପଡ଼ିଆ ଓ ଯୁବନେତା ସୁବ୍ରତ ବେହେରା ମିଳିତ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ବିଜେଡି ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ, ଜିଲ୍ଲା ପରିଷଦ ସଭ୍ୟ ହିମାଞ୍ଚଳ ବୁଡ଼େକ, ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନାୟକ, ଟିଟିଲାଗଡ଼ ବ୍ଲକ ଜିଲ୍ଲା ପରିଷଦ ଗୀତା ବିଶି, ସଇଁତଲା ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ।
ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବା ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆପଣମାନେ ଜାଣିଛନ୍, ଅକ୍ଟୋବର 2 ଯେନ୍ ଦିନରୁ ପଦଯାତ୍ରା ଆରମ୍ଭ କରାଯାଏ ଆଉ ନଭେମ୍ବର 2 ତକ କରାଯାଏ। ବାତ୍ୟା ଥିଲାରୁ କିଛି ଦିନ ଏକ୍ସଟେନସନ୍ କରାଯାଇଥିଲା, ଯାହାର ଆଜି ଆମେ ପଦଯାତ୍ରା କରିଛୁ।
ଟିଟଲାଗଡ଼ ପୂର୍ବତନ ବ୍ଲକ ଚେୟାରମ୍ୟାନ ରମାକାନ୍ତି ପଟେଲ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଆସିକରି ମଞ୍ଚାସୀନ ହେବେ।
ମୋର ସାଙ୍ଗରେ ଉପସ୍ଥିତି ଅଛନ୍ ଯେ ସଇଁତଳାର ଜଣେ
ଶ୍ରୀମତୀ ପଟେଲ।
ସୁଦୃଢ଼ ନେତା ବଡ଼ ଭାଇ ସୁରେନ୍ଦ୍ର ସିଂ ଭୋଇ, ଯିଏ ଆମର ଏମ୍ପିର କ୍ୟାଣ୍ଡିଡେଟ୍ ଥିଲେ।
ଆମ ନାରୀ ନେତ୍ରୀ ସଇଁତଲା ବ୍ଲକର ଶ୍ରୀମତୀ ଦୀପାଞ୍ଜଳି ବାରିକକେ ଅନୁରୋଧ କରୁଛୁ, ସେ ଆସିକରି ମଞ୍ଚାସୀନ ହେବେ।
ଆଉ ସମସ୍ତେ ଉପସ୍ଥିତି ଅଛନ୍, ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆମର ସେଇ ଗୋଟିଏ ଲକ୍ଷ୍ୟ, ଓଡ଼ିଶା ସରକାର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଥିଲେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିକାଶମୂଳକ କାମ କରିଥିଲେ, ସେଇ ମୁଦ୍ଦାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବୁ।
ସଇଁତଲା ବ୍ଲକର ଉପାଧ୍ୟକ୍ଷ ବଡ଼ ଭାଇ ସମ୍ମାନସ୍ପଦ ଶ୍ରୀଯୁକ୍ତ ଗୁଣସାଗର ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଆସିକରି ମଞ୍ଚାସୀନ ହେବେ।
ପଦଯାତ୍ରା ମାଧ୍ୟମରେ ଆମେ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବୁ।
ଶ୍ରୀଯୁକ୍ତ ଗୁଣସାଗର ମାଝୀ ମହୋଦୟ।
ଆଜିର ସରକାର ଯେଉଁଭଳି ଭାବରେ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, କେଉଁଭଳି ଭାବରେ ତାକୁ ଆମେ ପ୍ରତି ଜବାବ ଦେଇ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ, ପୁଣି ଥରେ ବିଜୁ ଜନତା ଦଳର ଆସ୍ଥା ଭାଜନ ହେଇପାରିବ, ପ୍ରତ୍ୟେକ କାର୍ଯ୍ୟକୁ ଆହୁରି ଆଗକୁ ବଢ଼େଇ ପାରିବୁ, ଏଇ ଲକ୍ଷ୍ୟ ନେଇକିନା ଆମେ କାମ କରୁଛୁ।
ସଇଁତଲା ବ୍ଲକର ଏଠାରେ ଉପସ୍ଥିତ ଯେତେ ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ମହୋଦୟ ଅଛନ୍, ସମସ୍ତଙ୍କର ନାଁ ନେଇ ଯେହେତୁ ସମୟ ବହୁତ ଲାଗବା, ଯେତେ ଜଣ ବି ଅଛନ୍ ସମସ୍ତ ରାଜମୂଲ୍ୟ ଆଜ୍ଞା।
ବିଜୁ ଜନତା ଦଳର ବର୍ତ୍ତମାନ ଜନସମ୍ପର୍କ ପଦଯାତ୍ରା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଲା ବ୍ଲକରେ ଅନୁଷ୍ଠିତ ହେଲା।
ଅନୁରୋଧ କର୍ମୀ
ଆଜି ଚଣ୍ଡୀ ମନ୍ଦିର ଆରମ୍ଭ କରି, ଆଜି ଆମର ଷ୍ଟେଟ୍ ବ୍ୟାଙ୍କ ଛକରୁ ଆରମ୍ଭ କରି ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରି ଆମେ ବର୍ତ୍ତମାନ ମିଟିଂ ଏଠାରେ ଆମେ ପହଞ୍ଚିଛୁ।
ମାନ୍ୟବର ପୂର୍ବତନ ଓଡ଼ିଶା ସରକାରଙ୍କ, ନବୀନ ସରକାରଙ୍କ ଯେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ, ବର୍ତ୍ତମାନର ବିଜୁ ଜନତା ଦଳର ଜିଲ୍ଲା ସଭାପତି, ଆମର ସମସ୍ତଙ୍କର ସୁଖ ଦୁଃଖର ସାଥୀ, ଏଇ ଅଞ୍ଚଳର ଜଣେ ଗର୍ବ ଏବଂ ଗୌରବ ନାରୀମାନଙ୍କର ଲାଗି ଯେ ସଦାବେଳେ ଆଗଧାଡ଼ିରେ ଠିଆ ହେଇକରି ଏଇ ଆମର ଅଞ୍ଚଳ ତଥା ପଶ୍ଚିମ ଓଡ଼ିଶା କେ ଯେ ସଦାବେଳେ ବିଧାନସଭାରେ ତାଙ୍କର ପୁଟ ଫିଟେ କରି ଆଜି ନିଜର ପରିଚୟ ସୃଷ୍ଟି କରିପାରିଛନ୍, ଆମର ଟିଟଲାଗଡ଼ର ପୂର୍ବତନ ବିଧାୟିକା ସମ୍ମାନସ୍ପଦ ଶ୍ରୀମତୀ ଟୁକୁନି ସାହୁଙ୍କୁ ଅନୁରୋଧ କରମି, ସେ ଆସିକରି ମଞ୍ଚାସୀନ ହେବେ।
ଏବଂ ଦୀର୍ଘ ଅକ୍ଟୋବରରୁ ଆରମ୍ଭ ହୋଇକରି ଆଜି ନଭେମ୍ବର 7 ତାରିଖ, ଯେହେତୁ ଆପଣଙ୍କର ବର୍ଷା ଲାଗି ପାଗ ଲାଗି 7 ଦିନ ଏକ୍ସଟେଣ୍ଡ କରାହେଇଥିଲା। ତ ଆଜି 5 ତାରିଖ ଦିନ ଆଜି ସଇଁତଲାରେ ଆଜି ପଦଯାତ୍ରା ଆରମ୍ଭ ହୋଇଛି। ଏବଂ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ବର୍ତ୍ତମାନ ସଭାପତି, ତାଙ୍କର 24 ବର୍ଷ ଶାସନ, ତାଙ୍କର ସାରା ଓଡ଼ିଶାକୁ ଯେ ଦିଗ୍ଦର୍ଶନ ଦେଇଛନ୍, ଉନ୍ନତିମୂଳକ ଯୋଜନା କରିଛନ୍, ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଲୋକମାନଙ୍କୁ ସେ ସହଯୋଗ କରିଛନ୍।
ଶ୍ରୀଯୁକ୍ତ ଶ୍ରୀମତୀ ଟୁକୁନି ସାହୁ ମହୋଦୟା।
ତ ସେଥିର୍ଲାଗି ଆଜି ଆମେ ସମସ୍ତଙ୍କୁ ସଚେତନ କରବାର୍ ଲାଗି ଆମ ଯେନ୍ତା ପଦଯାତ୍ରା ହେଉଛେ। ଏବଂ ଆଜି 4 ମାସ ଧରିକିରି ବିଜେପି ସରକାର, ଡବଲ ଇଞ୍ଜିନ୍ ମୋହନ ସରକାର ଓଡ଼ିଶାରେ ଏବଂ ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି 10 ବର୍ଷ 4 ମାସ ଏବଂ ଆଜି ଓଡ଼ିଶାରେ 4 ମାସ ବିଜେପିର ଯେନ୍ ଶାସନ ଭିତରେ ତାକୁ ଯେନ୍ ପ୍ରତିଶ୍ରୁତି ଯାହା ଦେଇଥିଲେ, ଆଜି କୌଣସି ପ୍ରତିଶ୍ରୁତି ସେମାନେ ପାଳନ ନାଇଁ କରି ଲୋକଙ୍କୁ ଭୁଆଁ ବୁଲେଇକରି ଓଡ଼ିଶା ରାଜ୍ୟରେ ଯେନ୍ଟାକି ବିଜେପି ସରକାର ଗଠନ କରିଛନ୍, ସେଟାକୁ ମଧ୍ୟ ଆମେ ଲୋକଙ୍କର ପାଖକେ ପହଞ୍ଚଉଛୁଁ।
ତାପରେ ଅନୁରୋଧ କରମି, ଆମେ ଯାହାକେ ଜାଣସୁଁ ପଶ୍ଚିମ ଓଡ଼ିଶାର ଗୋଟେ ସିଂହ ବୋଲିକରି, ଯେ ସଦାବେଳେ ଆମର ସୁଖ ଦୁଃଖରେ ସାଥୀ ଅଛନ୍, ସମସ୍ତଙ୍କର ଦରଦୀ ବନ୍ଧୁ ହିସାବରେ ଜାଣସନ୍, ମା ଚଣ୍ଡୀର ବରପୁତ୍ର, ଏଇ ଆମ ଅଞ୍ଚଳର ଲଢୁଆ ନେତା, ମାନ୍ୟବର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ପୂର୍ବତନ ବିରୋଧୀ ଦଳର ନେତା ସମ୍ମାନସ୍ପଦ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ ମହୋଦୟଙ୍କୁ ଅନୁରୋଧ କରୁଛେ, ସେ ଆସିକରି ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ମହୋଦୟ।
ଏବଂ କିଏ ଠିକ୍ କିଏ ଭୁଲ, କାହାର ପ୍ରତିଶ୍ରୁତି ଥିଲା ଏବଂ କେନ୍ ପ୍ରତିଶ୍ରୁତି ସେମାନେ ରକ୍ଷା କରବାର୍ ଲାଗି ଆଜି ସେମାନେ ତାର
ତାପରେ ଅନୁରୋଧ କରମି।
ପ୍ରତିଶ୍ରୁତି ରକ୍ଷା ନାଇଁ କରିପାରବାର୍, ସେଥିଲାଗି ଆମେ ଆଜି ଜନସମ୍ପର୍କ ପଦଯାତ୍ରା ହେଉଛି ତାର ଉଦ୍ଦେଶ୍ୟ।
ସଇଁତଳାରୁ ଜ୍ୟୋତ୍ସ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।